So hello dear students, this is Biren and welcome to my YouTube channel Biren Sir Odia. ତ ପିଲାମାନେ, ଆପଣମାନଙ୍କ ମଧ୍ୟରୁ ଯେଉଁମାନେ 2022 ମସିହା ଏପ୍ରିଲ ମାସ 30 ତାରିଖରେ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଦେଇଥିଲେ, ସେ ପିଲାମାନଙ୍କ ନିମନ୍ତେ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି। ତେବେ ଚାଲନ୍ତୁ ଦେଖିବା ସେ ନୋଟିସ୍ରେ ଆପଣମାନଙ୍କର ରେଜଲ୍ଟ ସମ୍ବନ୍ଧୀୟ କ'ଣ ସୂଚନା ରହିଛି। ଓକେ, ତ ସେଥିପାଇଁ ଆପଣଙ୍କୁ ପିଲାମାନେ ନବୋଦୟ ବିଦ୍ୟାଳୟର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ, navodaya.gov.in। ତ ଏଇ ୱେବସାଇଟ୍କୁ ଯଦି ଆପଣ ଭିଜିଟ୍ କରୁଛନ୍ତି, ତେବେ ଏଇ ୱେବସାଇଟ୍ର ଆପଣଙ୍କର ଯେଉଁଟା ହୋମ୍ ପେଜ୍ ରହିଛି, ଓକେ, ତ ସେ ହୋମ୍ ପେଜ୍ରେ ପିଲାମାନେ ଆପଣମାନଙ୍କୁ ଏଇଠି ଦେଖନ୍ତୁ, ଗୋଟେ ପ୍ରକାର ନୋଟିସ୍ ଲେଖା ହେଇଛି, ଇମ୍ପୋର୍ଟାଣ୍ଟ ନୋଟିସ୍। କ'ଣ କହିଲା ନା, "It is to inform all the concerned that the result of class VI JNVST 2022 result for the admission in the session 2022-23 has not yet been declared. Rumors are spread that result has been declared. Please see the NVS headquarters website only for the authentic information regarding the declaration of result of class VI JNVST 2022." ପିଲାମାନେ, ଆପଣମାନେ ବହୁତ ଗୁଡ଼ିଏ ୟୁଟ୍ୟୁବ୍ ଚ୍ୟାନେଲ୍ କିମ୍ବା ଅନେକ ଅଦର ସୋର୍ସରୁ ଦେଖୁଥିବେ ଯେ ସେମାନେ ପ୍ରତ୍ୟେକ ଦିନ ବିଭିନ୍ନ ମିଛ ନ୍ୟୁଜ୍ ଛାଡ଼ୁଛନ୍ତି ଯେ ଆଜି ରେଜଲ୍ଟ ପଳେଇ ଆସିଲା, ଆଜି ଆସିବ ରେଜଲ୍ଟ, କାଲି ଆସିବ ରେଜଲ୍ଟ ଇତ୍ୟାଦି ଇତ୍ୟାଦି। ତ ସେସବୁ ରୁମର୍ସ ଗୁଡ଼ାକ ଉପରେ ଆପଣ ବିଶ୍ୱାସ କରନ୍ତୁ ନାହିଁ, କାରଣ ଏଇ ନୋଟିସ୍ରେ ଆପଣଙ୍କୁ କ୍ଲିଅରଲି ମେନସନ୍ କରାଯାଉଛି ଯେ ଏପର୍ଯ୍ୟନ୍ତ ପିଲାମାନେ ଯେଉଁ ସିକ୍ସ କ୍ଲାସ୍ର ଯେଉଁ ଏକ୍ଜାମ୍ ହେଇଥିଲା, ତା'ର ରେଜଲ୍ଟ ଆସିନାହିଁ ବା ସିଲେକ୍ସନ୍ ଲିଷ୍ଟ ଆସିନାହିଁ। ଯେବେ ବି ଆସିବ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଏଇ ୱେବସାଇଟ୍ ମାଧ୍ୟମରେ ଜଣାଯିବ। ଆପଣ ସଦାସର୍ବଦା ଏଇ ୱେବସାଇଟ୍କୁ ଭିଜିଟ୍ କରନ୍ତୁ, ଅର୍ଥାତ୍ ନବୋଦୟ ବିଦ୍ୟାଳୟ ସମିତିର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିଥାନ୍ତୁ। ଯେବେ ବି ରେଜଲ୍ଟ ଆସିବ, ଏଇ ୱେବସାଇଟ୍ରେ ହିଁ ଆପଣମାନଙ୍କୁ ପ୍ରଥମେ ଅଫିସିଆଲି ଜଣାଇ ଦିଆଯିବ। ଓକେ, ରିଉମର୍ସ ଗୁଡ଼ିକ ଉପରେ ବିଶ୍ୱାସ କରନ୍ତୁ ନାହିଁ ଏବଂ ସବୁବେଳେ ଆପଣମାନେ ଅପଡେଟେଡ଼ ରୁହନ୍ତୁ। ଓକେ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥାନ୍ତୁ, ଆପଣଙ୍କୁ ପ୍ରତ୍ୟେକ ଟେକ୍ନିକ୍ ଅଫିସିଆଲ ଅପଡେଟ୍ ଗୁଡ଼ିକ ଆମେ ଆପଣଙ୍କୁ ଜଣାଇଦେବୁ। ଓକେ, ଆଶା କରେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନବୋଦୟ ବିଦ୍ୟାଳୟ ସମ୍ବନ୍ଧୀୟ ପ୍ରତ୍ୟେକ ଭିଡ଼ିଓ ଆପଣ ପାଇପାରିବେ। Thank you very much. God bless you all.